ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବ ସରିବା ପୂର୍ବରୁ ସିମେଇ ଆଉ ଆମ୍ବରେ ଏଇ ଡେଜର୍ଟ ଥରେ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା, ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ତ ତାପରେ ଘିଅଟା ଆମର ଗରମ ହେଇସାରିଲା ପରେ ସେଇଥିରେ ଆମେ କ'ଣ କରିବା ନା ସିମେଇ ପକାଇକି ଭାଜି ନେବା। ତ ମୁଁ ଏଇଠି ଗୋଟେ ଚା ପିଆ କପ୍ରେ ମାପିକି ଗୋଟେ କପ୍ ସିମେଇ ନେଇଛି। ତ ସିମେଇର ଯେପର୍ଯ୍ୟନ୍ତ ଆମର କଲର୍ ଚେଞ୍ଜ ନ ହେଇଛି, ତ ସେ ପର୍ଯ୍ୟନ୍ତ ଆମେ ସିମେଇକୁ ଲୋ ଫ୍ଲେମ୍ରେ ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ସିମେଇଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେଥିରେ ଆମେ କ୍ଷୀର ପକାଇ ନେବା। ତ ମୁଁ ଏଇଠି 1 ଲିଟରରୁ ଜଷ୍ଟ ଅଳ୍ପ କମ୍ କ୍ଷୀର ନେଇଛି। ତ କ୍ଷୀରଟା ଆମେ ଭଲସେ ଏମିତି ଟିକେ ଫୁଟେଇ ନେବା। କ୍ଷୀରଟା ଆମର ଭଲସେ ଫୁଟିବା ଭିତରେ ଆମେ କ'ଣ କରିବା ନା ଆମ୍ବକୁ କାଟି ନେବା। ତ ମୁଁ ଏଇଠି ବଢ଼ିଆ ମିଠା ଆମ୍ବ ଦୁଇଟି ନେଇଛି। ତ ତାକୁ ଆମେ କ'ଣ କରିବା, ଏମିତି କାଟି ନେବା। ତ ଆମ୍ବ ଦୁଇଟି ଯାକ କାଟିକି ଆମେ ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିକି ତା'ର ପଲ୍ପ ବାହାର କରିନେବା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ କମ୍ ସମୟରେ ଆଉ ବହୁତ ଭଲ ଗୋଟେ ସୁଇଟ୍ ରେସିପି ବନେଇବାର ଅଛି, ତ ଏଇଭଳି ଥରେ ସିମେଇରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ମୁଁ ଦୁଇଟା ଯାକ ଆମ୍ବକୁ ଏମିତି କାଟି ନେଇଛି। ତାପରେ ଆମେ ତାକୁ କ'ଣ କରିବା ନା ଗ୍ରାଇଣ୍ଡ କରିନେବା। ଆଉ ସେଥିରେ ଆମେ ବିନା ପାଣି ଦେଇକି ହିଁ ତାକୁ ଗ୍ରାଇଣ୍ଡ କରିବା। ଆଉ ଏଇଥିରେ ଭଲ ମିଠା ଆମ୍ବ ହିଁ ନେବେ, ବହୁତ ଭଲ ବନିଥାଏ। ଖଟା ଆମ୍ବ ବିଲକୁଲ ବି ନେବେନି। ଆଉ ୟା ଭିତରେ ଆମର କ୍ଷୀରଟା ମଧ୍ୟ ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ ସିମେଇଟା ମଧ୍ୟ ଆମର 60ରୁ 70% ଭଳିଆ ଆମର ସିଝି ଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ତାପରେ ସେଥିରେ ଆମେ କ'ଣ କରିବା ନା ମିଠା ପାଇଁ ଚିନି ପକାଇ ନେବା। ତ ମୁଁ ଏଇଠି 3 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆମେ ଏଥିରେ ଯେହେତୁ ଆମ୍ବ ଦେବା, ତ ଆମ୍ବଟା ଆମର ବହୁତ ମିଠା ଅଛି, ତ ସେଥିପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି। ତ ଏତିକି ଚିନିରେ ଆମର ଏଇଟା ଭଲ ମିଠା ବି ହେଇଯାଇଥାଏ। ତ ଏବେ ଚିନି ପକାଇ ସାରିଲା ପରେ ତାକୁ ଆଉ ଟିକେ ଭଲସେ ଏମିତି ଫୁଟେଇ ନେବା ଆଉ ଲୋ ଫ୍ଲେମ୍ରେ ହିଁ ଏ ସିମେଇ କ୍ଷୀରିକୁ ବନେଇବା। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ଫୁଟି ଯାଇଛି। ତ ଆମେ ଏଇ ଗରମ କ୍ଷୀରରୁ 2 ଚାମଚ କ୍ଷୀର ଆମେ ଗୋଟେ ଜାଗାରେ ବାହାର କରିନେବା। ସିମେଇଟା ଆମର ଯେତେବେଳେ ଭଲସେ ପୁରା ହେଇଯିବ, ତାପରେ ଆମେ କଷ୍ଟର୍ଡ଼ ପାଉଡ଼ର ଗୋଳେଇକି ସେଥିରେ ଦେବା। ତ ମୁଁ ଏଇଠି ମୋର ସିମେଇଟା ଅଲମୋଷ୍ଟ ହେଇଯାଇଛି, ତ ମୁଁ ସେଥିପାଇଁ 2 ଚାମଚ କ୍ଷୀର ଗୋଟେ ଜାଗାରେ ବାହାର କରି ନେଉଛି। ଆଉ ସେ କ୍ଷୀରରେ ଆମେ କ'ଣ କରିବା ନା 2 ଚାମଚ ଏଥିରେ କଷ୍ଟର୍ଡ଼ ପାଉଡ଼ର ପକାଇ ନେବା। ତ ମୁଁ ଏଇଠି ଷ୍ଟ୍ରବେରୀର ଦେଇଛି, ଆପଣ ଏଇଠି ଯେକୌଣସି ଫ୍ଲେଭରର ନେଇପାରିବେ। କଷ୍ଟର୍ଡ଼ ପାଉଡ଼ର ପକାଇ ସାରିଲା ପରେ ସେ କ୍ଷୀରଟାକୁ ଭଲସେ ଏମିତି ତାକୁ ଗୋଳେଇ ନେବା, ତ ଯେମିତିକି ଆମର ସେ କଷ୍ଟର୍ଡ଼ ପାଉଡ଼ରଟା କିଛି ବିଣ୍ଡା ବିଣ୍ଡା ନ ରହେ। ଏବେ ଆମର ସିମେଇଟା ମଧ୍ୟ ବହୁତ ବଢ଼ିଆ ସେ ହେଇଯାଇଛି। ତାପରେ କ'ଣ କରିବା ନା ବାସ୍ ଏଇ ଷ୍ଟେଜ୍ରେ ଆମେ ଏ କଷ୍ଟର୍ଡ଼ ପାଉଡ଼ରଟା ଯେଉଁ ଗୋଳେଇକି ରଖିଲେ, ତ ସେ କଷ୍ଟର୍ଡ଼ଟାକୁ ଏଇଠି ଆମେ ଦେଇଦେବା। ସିମେଇଟାକୁ ବେଶୀ ବି ସିଝେଇବେନି, ନହେଲେ କ୍ଷୀରିଟା ନାଳୁଆ ନାଳୁଆ ଲାଗିବ। ତ ବାସ୍ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ସେ କଷ୍ଟର୍ଡ଼ଟାକୁ ଦେଇଦେବା। ତ ଦେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ହାତରେ ଭଲ ସେମିତି ଗୋଳେଇବା, ନହେଲେ ସେଇଟା କ'ଣ ହେବ ନା ସାଙ୍ଗେ ସାଙ୍ଗେ ସେଇଟା ଅଧିକ ବହଳିଆ ହେଇଯାଇଥାଏ ଆଉ ବିଣ୍ଡା ବିଣ୍ଡା ମଧ୍ୟ ହେଇଯାଇଥାଏ। ତାକୁ ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ତାକୁ ଭଲ ସେମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଆଉ ଯଦି ସେଠି ଆପଣଙ୍କୁ ଅଧିକ ବହଳିଆ ଲାଗିଲା, ତାହେଲେ ଆପଣ ସେଠି ଗରମ କ୍ଷୀର ମଧ୍ୟ ଆଉ ଟିକେ ସେଥିରେ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ବଢ଼ିଆ ସେ ତାକୁ ମିଶାଇ ନେଇଛି। ଆଉ ଏଇ କଷ୍ଟର୍ଡ଼କୁ ପକାଇ ସାରିଲା ପରେ ଆମେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେ ଲୋ ଫ୍ଲେମ୍ରେ ତାକୁ ଏମିତି ଭଲସେ ଫୁଟେଇ ନେବା। ଏବେ ଆମର ଏଇ କଷ୍ଟର୍ଡ଼ ସିମେଇଟା ବହୁତ ବଢ଼ିଆ ସେ ହେଇଯାଇଛି। ଆମେ 2 ମିନିଟ୍ ତାକୁ ଭଲସେ ଫୁଟେଇ ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ସେଥିରେ ଯେଉଁ ମ୍ୟାଙ୍ଗୋର ପଲ୍ପ ବାହାର କରିଛନ୍ତି, ସେଇ ଥଣ୍ଡା ହେଲା ପରେ ଆମେ ଯାଇକି ତାକୁ ସେଥିରେ ଦେବା। ତ ଗରମ ଥିବା ଅବସ୍ଥାରେ ବିଲକୁଲ ବି ମ୍ୟାଙ୍ଗୋର ପଲ୍ପ ଦେବେନି। ଏବେ ଆମର ସିମେଇଟା ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଯାଇଛି। ବାସ୍ ଏବେ କ'ଣ କରିବା ନା ସେ ଆମ୍ବକୁ ପକାଇ ନେବା। ତ ଆମ୍ବ ପକାଇ ସାରିଲା ପରେ ତାକୁ ଭଲସେ ଏମିତି ଗୋଳେଇ ନେବା। ଆଉ ଆମ୍ବ ପକାଇ ସାରିଲା ପରେ ତା'ର କଲର୍ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଇଥାଏ। ଆପଣ ଭାବୁଥିବେ କି ସିମେଇରେ କ'ଣ ଏମିତି ଆମ୍ବ ପକାଇକି କରୁଛି, ବିଲକୁଲ ବି ଭଲ ଲାଗିବନି, କିନ୍ତୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ।
ଆଉ ଏଥିରେ ଆମ୍ବ ପକାଇକି ଗୋଳେଇ ସାରିଲା ପରେ ତାପରେ ଆମେ ତାକୁ କ'ଣ କରିବା ନା ଫ୍ରିଜରେ ରଖିଦେବା। ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଲା ପରେ ତାପରେ ଆମେ ବାହାର କରି ତାକୁ ସର୍ଭ କରିବା। ତ ଥଣ୍ଡା ଥଣ୍ଡା ଏଇ ମିଠାଟା ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଅଧିକ ଟିକେ ସ୍ୱାଦିଷ୍ଟ ବା ସୁନ୍ଦର ଦେଖାଯିବା ପାଇଁ ତ ମୁଁ ଏଥିରେ ଅଳ୍ପ କିଛି ଡାଳିମ୍ବ ପକାଇ ନେଇଛି। ତ ଆପଣ ଆପଣଙ୍କ ମନପସନ୍ଦର ଫ୍ରୁଟ୍ସ ମଧ୍ୟ ଏଥିରେ ନେଇପାରିବେ। ଅଳ୍ପ କିଛି ଏଥିରେ ମୁଁ ପକାଇକି ଆଉ ଅଳ୍ପ କିଛି ରଖିଛି ତା ଉପରେ ସଜେଇକି ଦେବା ପାଇଁ। ତ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଏ ମିଠାଟାକୁ ବିଲକୁଲ ବି ଗରମ ଗରମ ଖାଇବେନି, ତାକୁ ଫ୍ରିଜରେ ରଖିବେ। ଥଣ୍ଡା ହେଲା ପରେ ତାପରେ ଖାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଶା କରୁଛି ଆଜିର ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସିମେଇ ଆଉ ଆମ୍ବର ଏମିତି ଡେଜର୍ଟ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଟା ସୁନ୍ଦର ଦେଖା ହେବା ପାଇଁ ମୁଁ ତା ଉପରେ ଅଳ୍ପ କିଛି ଡାଳିମ୍ବକୁ ଏମିତି ପକାଇ ନେଇଛି। ବହୁତ ବଢ଼ିଆ କଲରଫୁଲ୍ ଦେଖାହେଉଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ରେସିପି ସହ। ସେଇ ପର୍ଯ୍ୟନ୍ତ ରହୁଛି। Thank you.